ବିକାଶ ଦୁବେକୁ ପୋଲିସ ଏନକାଉଣ୍ଟର। ମଧ୍ୟପ୍ରଦେଶରୁ କାନପୁରକୁ ଆଣିବା ବେଳେ ବାଟରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହିଁ। ରାସ୍ତାରେ ଆଣୁଥିବା ବେଳେ ଗାଡ଼ି ଭିତରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୋଲିସ ଠାରୁ ବନ୍ଧୁକ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା ବିକାଶ ଦୁବେ। ସେତିକିବେଳେ ଗାଡ଼ି ଦୁର୍ଘଟଣା ହୋଇ ରାସ୍ତାକୁ ଖସି ପଡ଼ିଥିଲା। ଗତକାଲି ଉଜ୍ଜୈନ ମହାକାଳ ମନ୍ଦିରରୁ ଗିରଫ ହୋଇଥିଲା ବିକାଶ ଦୁବେ। ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବିକାଶ ଦୁବେକୁ ଗତକାଲି ମଧ୍ୟପ୍ରଦେଶରୁ ଗିରଫ କରାଯାଇଥିଲା ଏବଂ ଆଜି ଉତ୍ତରପ୍ରଦେଶ ଆଣିବା ବେଳେ ରାସ୍ତାରେ ହିଁ ବିକାଶ ଦୁବେ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲା ଏବଂ ସେହି ସମୟରେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ଆସିନାହିଁ ଏବଂ ଯେମିତି ଆପଣ ଜାଣିଛନ୍ତି କି 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରି ବିକାଶ ଦୁବେ ଫେରାର ଥିଲା ଏବଂ କିଛି ଦିନ ଧରି ପୋଲିସ ଲଗାତାର ଭାବରେ ବିକାଶ ଦୁବେକୁ ଖୋଜୁଥିଲା ଏବଂ ଶେଷରେ ବିକାଶ ଦୁବେ ମଧ୍ୟପ୍ରଦେଶ ଉଜ୍ଜୈନର ଏକ ମନ୍ଦିରରୁ ଗିରଫ ହୋଇଥିଲା ଏବଂ ଗତକାଲି ଯେତେବେଳେ ବିକାଶ ଦୁବେକୁ ଗିରଫ କରାଯାଇଥିଲା, ତାପରେ ବିକାଶ ଦୁବେକୁ ଉତ୍ତରପ୍ରଦେଶ ଅଣାଯାଉଥିଲା ଏବଂ ରାସ୍ତାରେ ହିଁ ଗାଡ଼ି ଯେତେବେଳେ ଓଲଟିଥିଲା, ବିକାଶ ଦୁବେକୁ ଆଣୁଥିବା ଗାଡ଼ି, ସେହି ସମୟରେ ବିକାଶ ଦୁବେ ଖସିଯିବା ପାଇଁ ଉଦ୍ୟମ କରୁଥିଲା, ଯାହା ସୂଚନା ଆସୁଛି। ଏବଂ ସେ ସମୟରେ ପୋଲିସ ବିକାଶ ଦୁବେକୁ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବିକାଶ ଦୁବେ 6ରୁ 7 ଦିନ ପୋଲିସକୁ ଚକମା ଦେଇ ବା ଧୂଳି ଦେଇ ପାଖାପାଖି 4ଟି ରାଜ୍ୟ ବୁଲିଥିଲା। ଶୁକ୍ରବାର ଆମ୍ବୁସ୍ ଲଗାଇ 8 ପୋଲିସ କର୍ମଚାରୀଙ୍କୁ ବଲିଉଡ୍ ଷ୍ଟାଇଲରେ ହତ୍ୟା କରିବା ପରେ କାନପୁରରୁ ଖସି ପଳାଇବା ପାଇଁ ସକ୍ଷମ ହୋଇଥିଲା ବିକାଶ ଦୁବେ। ବିକାଶ ଦୁବେକୁ ଧରିବା ପାଇଁ 20ଟି ଟିମ୍ ଗଠନ କରି ଜାଲ ବିଛାଇଥିଲା ପୋଲିସ। ବିଭିନ୍ନ ସ୍ଥାନରେ ବିକାଶ ଦୁବେର ପୋଷ୍ଟର ମଧ୍ୟ ଲାଗିଥିଲା ଏବଂ ରେଡ୍ ମଧ୍ୟ ଲଗାତାର ଭାବରେ ଜାରି ରହିଥିଲା ଏବଂ ବିକାଶ ଦୁବେ ସମ୍ପର୍କରେ ଯିଏ ସୂଚନା ଦେବ ବା ବିକାଶ ଦୁବେକୁ ଯିଏ ଧରେଇ ଦେବ, ତା ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଖସିଯିବାରେ ସଫଳ ହୋଇଥିଲା ବିକାଶ ଦୁବେ ଏବଂ ଶେଷରେ ବିକାଶ ଦୁବେକୁ ମଧ୍ୟପ୍ରଦେଶରେ ଗିରଫ କରାଯାଇଥିଲା ଏବଂ ଆଜି ଉତ୍ତରପ୍ରଦେଶ ଆଣିବା ରାସ୍ତାରେ ଏନକାଉଣ୍ଟର କରାଯାଇଛି ବିକାଶ ଦୁବେକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଏହି ଖବର ଆସୁଛି କି ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି। ପ୍ରକୃତରେ ଯେତେବେଳେ ଜଣେ ହାର୍ଡକୋର କ୍ରିମିନାଲକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଅଣାଯାଏ, ସେ ସମୟରେ ଏସ୍ଓପି କ'ଣ ଥାଏ ଏବଂ କେଉଁଭଳି ପରିସ୍ଥିତିରେ ଏନକାଉଣ୍ଟର ହୋଇଥାଇପାରେ?
ନାଇଁ, ଏଗୁଡ଼ା ଏଟା ଆମେ ଅପେକ୍ଷିତ ଥିଲା। କ'ଣ ହୁଏ, ସବୁ କଥା ମୁଁ ବିସ୍ତାର ଭାବେ କହିପାରିବିନି, ତଥାପି ଯୋଉ ଭାବରେ ନୃଶଂସ ଭାବରେ ଇଏ 8 ଜଣ ପୁଲିସକୁ ହାତ ଗୋଡ଼ ମୁଣ୍ଡ କାଟିକି ଯୋଉ ହତ୍ୟା କଲେ, ତାପରେ ଫୋର୍ସକୁ ସମ୍ଭାଳିବା ମୁସ୍କିଲ ହେଇଯାଏ। ସେ ଚିଫ ମିନିଷ୍ଟର ଥାଆନ୍ତୁ କିମ୍ବା ଡିଜି ଥାଆନ୍ତୁ। ଯେମିତି ଆମର ଫୋର୍ସରେ ମାନେ ଆର୍ମି ବାଲାଙ୍କର ଯେମିତି ଦି ଚାରିଟା ଲୋକ ଯଦି ସେମାନଙ୍କ ମୁଣ୍ଡ ଫୁଣ୍ଡ କାଟି କୁଟି ଯେମିତି ଲଦାଖ ଫଦାଖରେ ପକେଇଲା ପରେ ଫୋର୍ସରେ ଯୋଉ ଉତ୍ତ୍ୟକ୍ତ ପରିସ୍ଥିତି ହୁଏ, ସେଟା ପୁରା ଫୋର୍ସରେ ଏମିତି ହେଇଯାଏ, ଯୋଉଟା କପ୍ କିଲର କହନ୍ତି। ସେଟା କପ୍ କିଲର କହନ୍ତି। ସେଟା ଆଉ ଫୋର୍ସକୁ ସମ୍ଭାଳି ହବନି। ଆଉ ଯିଏ ବି ଲିଡ୍ କରିବ, ସେ ଡିଜି ହୁଅନ୍ତୁ କିମ୍ବା ଚିଫ ମିନିଷ୍ଟର ହୁଅନ୍ତୁ, ସେ ଆଉ ଲିଡ୍ କରିପାରିବେ ଯେତେବେଳେ ସେଇ ଜିନିଷର ତାର ଆକାଉଣ୍ଟଟା ସେଟଲ ଯେତେବେଳେ ନ ହବ। ହଁ, ଇଏ ଯୋଉ ମାନେ ବ୍ୟବସ୍ଥା କରିକି ଯୋଉ ସରେଣ୍ଡର କହନ୍ତି ୟାକୁ, ଏଇଟା ସରେଣ୍ଡର ଟାଇପର କଲା। ସେ ତା ବି ଗୋଟେ ମନ୍ଦିର ଭିତରେ, ଯେମିତି ମନ୍ଦିର ଭିତରେ ସୁଟିଂ ହେଇପାରିବନି, କଣ ହେଇପାରିବନି କଲା। କିନ୍ତୁ ଏଇଟା ଯୋଉ ହବାର ଥିଲା, କାରଣ ସେମାନେ ପୋଲିସ ଫୋର୍ସ ହଉ କିମ୍ବା ସେଠିକାର ଲୋକମାନେ ହଉ, ସେମାନେ କେବେ ଏ ଲିଗାଲ ପ୍ରୋସେସରେ ସେ ଆସିବ ଚାଲିବ, ଏଗୁଡ଼ା ମତେ ଲାଗୁଛି ସେମାନେ କେବେ ତା ୱେଟ୍ କରିପାରିନଥାନ୍ତେ। ଆଉ ତା ଭିତରେ ଆପଣ ଯାହା ବୁଝିବେ ବୁଝିବେ, କିନ୍ତୁ ଆମର ବି ଯେତେବେଳେ ବମ୍ବେ ପୁଲିସରେ ମୁଁ ଥିଲାବେଳେ ଯଦି ପୁଲିସ ଉପରେ କୋଉ ଆଟାକ୍ ହଉଥିଲା, ତାର ପରିଣତି କେବଳ ଏନକାଉଣ୍ଟର ହିଁ ହଉଥିଲା।
ଏ ତ ଆଇନ
ପୁଲିସ ଉପରେ ଯୋଉଟା ମାରାତ୍ମକ ଆଟାକ୍ ହୁଏ,
ଆଇନ ସମ୍ମତ ତ ନୁହେଁ।
ହାଇଦ୍ରାବାଦରେ ଯୋଉ ହେଲା, ଗ୍ୟାଙ୍ଗ ରେପ୍ ପରେ ଯୋଉ ଭାବରେ ଯୋଉ କାର୍ଯ୍ୟକ୍ରମଟା କରାହେଲା, ସେ 5 ଜଣଙ୍କୁ ମରାହେଲା ହାଇଦ୍ରାବାଦରେ, ମନେ ଥିବ ଆପଣଙ୍କର, ତେଲେଙ୍ଗାନା। ହଁ, ଏଇଟା ଏଇ ଯୋଉ ଗୋଟିଏ ପରେ ଗୋଟିଏ ଯୋଉ ମରୁଛନ୍ତି, ଗୋଟିଏ ପରେ ଗୋଟିଏ ଯୋଉ ବିକାଶ ଦୁବେର ଲୋକ ଚାରିଆଡେ ମରିବା ଆରମ୍ଭ କଲେଣି, ଏଟା ଶେଷ ହେଇନି। ଏଟା ଆର କମ ସେ କମ ମତେ ଲାଗୁଛି ୱିକେଟଟା ପ୍ରାୟ 30-40 ହବ ଯିବ। ହଁ।
ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଆପଣ ଯେମିତି ହାଇଦ୍ରାବାଦ ଘଟଣା କଥା କହିଲେ, ବର୍ତ୍ତମାନର ଘଟଣା କଥା କହୁଛନ୍ତି, ପ୍ରକୃତରେ ପୋଲିସ ଯଦି ଆକ୍ରୋଶମୂଳକ ଭାବରେ ଏଇଭଳି ଏନକାଉଣ୍ଟର କରାଯାଉଛି ଏବଂ ସେ ଲୋକ ହୁଏତ ଆଉ କିଛି ଦିନ ବଞ୍ଚିଥାନ୍ତା, ତାକୁ ଜେରା କରାଯାଇଥାନ୍ତା, ତାହେଲେ ଅନେକ କଥା ମଧ୍ୟ ସାମ୍ନାକୁ ଆସିପାରନ୍ତା। ଏ ଗୋଟେ ମଧ୍ୟ ପ୍ରଶ୍ନ, କାରଣ ଏଥିରେ କିଛି ପ୍ରଭାବୀ ଲୋକଙ୍କର ହାତ ରହୁଛି କି?
ମୁଁ କହୁଛି, ଆପଣ କଣ ହେଇଥାନ୍ତା କଣ ହେଇଥାନ୍ତା ମୁଁ ଜାଣୁନି, କିନ୍ତୁ ଯୋଉ ଭାବରେ ପ୍ରଭାବୀ ଲୋକଙ୍କ ନାହିଁ, ଏଟା ଗୋଟେ ପୋଲିସ ବାଲାଙ୍କୁ ଚାରିଟାକୁ ମାରିଲେ, ଏଥିରେ କିଛି ହେଇନି।
ଯଦି କୋଉ ବାପ ଘରେ ତା ଝିଅର ଗ୍ୟାଙ୍ଗ ରେପ୍ ହେଇଗଲା, ତା ବାପ କଣ କହିବ, ମୁଁ ତାକୁ ଧରିକି ଆଣ, ତାକୁ ଜେରା କର, ବାହାର କର, କଣ କଲା କିଏ ନ କଲା? ଯୋଉ ଯେମିତି ଯୋଉ ବାପର ଝିଅକୁ ଗ୍ୟାଙ୍ଗ ରେପ୍ ହେଇଯାଇଛି, ଏଟା ପୁଲିସ ବାଲାଙ୍କର ଗ୍ୟାଙ୍ଗ ରେପ୍ ହେଇଗଲା। 8 ଜଣ ଲୋକଙ୍କୁ ମୁଣ୍ଡ କଟା, ହାତ କଟା, ଝିଅ କଟା, ଯେମିତି ଆର୍ମିରେ ହୁଏ। ଆର୍ମି ବାଲା କେତେ କଣ ଜେରା କରନ୍ତି? ଆର୍ମି ବାଲା କଣ କଣ ଜେରା କରନ୍ତି? ସେମାନେ ଯାଇକି ସାଙ୍ଗେ ସାଙ୍ଗେ ପୁଲୱାମା ହଉ, ଇଏ ହଉ, ସାଙ୍ଗେ ସାଙ୍ଗେ ପ୍ରତିଶୋଧ ନେଇକି ଆସିବେ। ଏଇଟା ଗୋଟେ ଯାଉ ହେଲା, କମ ସେ କମ ମୁଁ ଭାବୁଛି ଆଜି ପୁଲିସଙ୍କ ଭିତରେ, ଉତ୍ତରପ୍ରଦେଶ ପୁଲିସ ଆଉ ପୁରା ଅଲ ଇଣ୍ଡିଆ ପୁଲିସ, ମାନେ ଯିଏ ବି ଯିଏ ଡିପାର୍ଟମେଣ୍ଟ ଥିଲେ, ଆମେ ରିଟାୟାର୍ଡ ଥିଲୁ, ଇଏ ଥିଲୁ, ସେ ଥିଲୁ, ଆଉ ଯିଏ ଯାହା ଆଇନଜୀବୀ ଯାହା ଡିବେଟ୍ କରିବେ କିମ୍ବା ଆପଣମାନେ ଯାହା ଡିବେଟ୍ କରିବେ କରନ୍ତୁ, କିନ୍ତୁ ସବୁ ପୁଲିସ ବାଲା ଆମେ ତ ଖୁସି କେବେ ହେଇପାରିବୁନି, କାରଣ 8ଟା ଲୋକ ଚାଲିଗଲା ଆମ ପରିବାରର। କିନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମଟା ଯୋଗୀ କଲେ କିମ୍ବା ତାଙ୍କର ଯୋଉ ଡିଜି କଲେ କିମ୍ବା ଯିଏ ପୁଲିସ ବାଲା ଯିଏ କଲେ, ଏଇ ଯୋଉ ତା ଦେହରେ କଣ ହେଲା କଣ ନାହିଁ ତଥ୍ୟ ମତେ ଜଣା ନାହିଁ, ମୁଁ କାହିଁ ଗୋଟେ ଅବାନ୍ତର କଥା କହିବି। କିନ୍ତୁ ଏଟା ଗୋଟେ କ୍ଲୋଜର ହେଲା, ମାନେ କିଛି ଅଂଶରେ କ୍ଲୋଜର ହେଲା। ତା ଦେହରେ କମ ସେ କମ ମାନେ ଗୋଟେ ମେସେଜ ଯିବ, ଗୋଟେ ସଲିଡ ମେସେଜ ଯିବ, ଯୋଉଟା ଯିବା କଥା। କାରଣ କପ୍ କିଲରକୁ କେହି ଛାଡନ୍ତିନି ଆଜ୍ଞା।
ସେମାନଙ୍କ
ଏଟା ଆମେରିକା ହଉ, ଆମେରିକା ହଉ, ଇଏ ହଉ, ସବୁ ଜାଗାରେ ହେଲେ cop killer is never spared.
ଆଜ୍ଞା, ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ ଚେତାବନୀ। କିଛି ଦିନ ଧରି ଜାତୀୟ ଗଣମାଧ୍ୟମ ତଥା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବିକାଶ ଦୁବେକୁ ଶେଷରେ ଏନକାଉଣ୍ଟର କରାଯାଇଛି। ଏହି ଖବର ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଯାହା ସୂଚନା ଆସୁଛି, ଗତକାଲି ଆପଣମାନେ ଯେମିତି ଜାଣିଛନ୍ତି କି ମଧ୍ୟପ୍ରଦେଶରେ ବିକାଶ ଦୁବେକୁ ଗିରଫ କରାଯାଇଥିଲା ଏବଂ ଆଜି ଯେତେବେଳେ ଉତ୍ତରପ୍ରଦେଶ ବିକାଶ ଦୁବେକୁ ଅଣାଯାଉଥିଲା, ରାସ୍ତାରେ ଆଣୁଥିବା ଗାଡ଼ି ହିଁ ଓଲଟି ପଡ଼ିଥିଲା ଏବଂ ପରେ ପରେ ବିକାଶ ଦୁବେ ସେଠାରୁ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲା ଏବଂ ସେ ସମୟରେ ପୋଲିସ ଏନକାଉଣ୍ଟର କରିଛି, ଏଇଭଳି କିଛି ଖବର ଆସୁଛି। ତେବେ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ଆମେ ଆଶା କରୁଛୁ ଏ ସମ୍ପର୍କିତ ଅପଡେଟ୍ ବହୁତ ଶୀଘ୍ର ଆସିଯିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଯାହା ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି। ବିକାଶ ଦୁବେ କିଛି ଦିନ ଧରି ଫେରାର ରହିଥିଲା ଏବଂ ପୋଲିସ ପାଖାପାଖି 20ଟି ଟିମ୍ ଗଠନ କରି ବିକାଶ ଦୁବେକୁ ବିଭିନ୍ନ ଜାଗାରେ ଖୋଜୁଥିଲା ଏବଂ ଶେଷରେ ଗତକାଲି ମଧ୍ୟପ୍ରଦେଶର ଉଜ୍ଜୈନର ଏକ ମନ୍ଦିରରୁ ବିକାଶ ଦୁବେକୁ ଗିରଫ କରାଯାଇଥିଲା ଏବଂ ବିକାଶ ଦୁବେକୁ ଆଜି ଯେତେବେଳେ ଉତ୍ତରପ୍ରଦେଶ ଅଣାଯାଉଥିଲା, ରାସ୍ତାରେ ହିଁ ବିକାଶ ଦୁବେ ଖସିଯିବା ପାଇଁ ଚେଷ୍ଟା କରୁଥିଲା ଏବଂ ସେ ସମୟରେ ପୋଲିସ ଏନକାଉଣ୍ଟର କରିଛି ବିକାଶ ଦୁବେକୁ ଏବଂ ବିକାଶ ଦୁବେର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଏନକାଉଣ୍ଟରକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି ଆପଣଙ୍କର।
ଦେଖନ୍ତୁ, ଏଇ ଯୋଉ ଅପରାଧୀ, ଇଏ ମଧ୍ୟପ୍ରଦେଶରେ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ଅଣାଯାଉଥିଲା, ୟୁପିକୁ ଅଣାଯାଉଥିଲା, କାରଣ ୟୁପିରେ ତାଙ୍କ ନାଁରେ କେସ୍ ଅଛି। ଯୋଉ ପରିସ୍ଥିତିରେ ଏସବୁ ଘଟଣା ଘଟିଛି, ଏନକାଉଣ୍ଟର ହେଇଛି, ମୋର ଟିକେ ସନ୍ଦେହ ରହୁଛି। ତାର ସନ୍ଦେହର କାରଣ ହେଲା, ଯୋଉ ଏତେ ବଡ ଅପରାଧୀକି ଆଣିବା ପାଇଁ ତାର ଯୋଉ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା, ମତେ କାହିଁ ଯାହା ମିଡିଆ ମାଧ୍ୟମରେ ମୁଁ ଯାହା ଦେଖୁଛି ସେଟା ଯଥେଷ୍ଟ ଥିଲା ଭଳିଆ ମତେ ଲାଗୁନି। ତାପରେ ଏନକାଉଣ୍ଟର ମାରିବା ପାଇଁ କରାଯାଏନି, ଯାହା ଆଇନ ସମ୍ମତ ନୁହେଁ। ଯଦି ପୋଲିସ ଜଣେ ଗିରଫ କରିବା ପାଇଁ ପୋଲିସ ଯାଉଥିବ ଏବଂ ଯଦି ରେଜିଷ୍ଟାନ୍ସ ହୁଏ ବା ପ୍ରତିବନ୍ଧକ ସୃଷ୍ଟି କରାଯାଏ, ପୋଲିସ ବଳ ପ୍ରୟୋଗ କରିପାରିବ। ବଳ ପ୍ରୟୋଗ କରିପାରିବ କେବଳ ଯୋଉ କେସରେ ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି ବା ହ୍ୟାଙ୍ଗିଂ ଅଛି, ସେ କ୍ଷେତ୍ରରେ ପୋଲିସ ମଧ୍ୟ ଗୁଳି କରି ମାରି ଦେଇପାରେ ବା ନିଜର ଆତ୍ମରକ୍ଷା ପାଇଁ ଗୁଳି ଚଳେଇ ପୋଲିସ ବି ମାରି ଦେଇପାରେ। ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଘଟଣାଟି ଘଟିଛି ସେଟା ତଦନ୍ତ ସାପେକ୍ଷ। ପୋଲିସ ଯଦି ପୋଲିସ ଉପରକୁ ସେମାନେ ଗୁଳି କରିଥାନ୍ତି, ପୋଲିସ ଆତ୍ମରକ୍ଷା ପାଇଁ କରିଥାଏ ବା ସେମାନେ ଖସି ଚାଲି ଯାଉଥିବା ସମୟରେ ପୋଲିସ ତାଙ୍କୁ ବଳ ପ୍ରୟୋଗ କରିଛି, ତାହେଲେ ସେଟା ଆଇନ ସମ୍ମତ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଘଟଣାଟିକୁ ଲାଇଟଲି ନେବାକୁ ପଡିବନି। ଅପରାଧୀ ହେଲେ ମଧ୍ୟ ପୋଲିସ ଆଇନ ଅନୁସାରେ କାର୍ଯ୍ୟ କରିବ। ତେଣୁ ଏନକାଉଣ୍ଟର ଅର୍ଥ ନୁହେଁ ଏନକାଉଣ୍ଟର କରି ପୋଲିସ ଯାହାକୁ ସେ ତାକୁ ମାରି ଦେଇପାରିବ, ସେଟା ଆଇନ ସମ୍ମତ ନୁହେଁ। କିନ୍ତୁ ଯେହେତୁ ଜଣେ ସେ ଅତି ଜଣାଶୁଣା ଅପରାଧୀ ଏବଂ ଆଗରୁ ମଧ୍ୟ ପୋଲିସକୁ ଠକିକି ଖସି ଯାଇଥିଲେ, ତେଣୁ ପୋଲିସ ତାଙ୍କୁ ଗିରଫ କରିବାର ଅଧିକାର ଅଛି। ଗିରଫ କରିବା ସମୟରେ ସେ ହୁଏତ ସରେଣ୍ଡର କରିଦେଇଥିଲେ, ହୁଏତ ତାକୁ ପୋଲିସ ଗୁଳି କରିବାକୁ ପଡିନଥାନ୍ତା। କିନ୍ତୁ କୋଉ ପରିସ୍ଥିତିରେ ତାକୁ ମାରିଲେ ସେଟା ତଦନ୍ତ ପରେ ଜଣା ପଡିବ।
ଆଜ୍ଞା ସାର୍, ଯେତେବେଳେ ଗୋଟେ ଏଇଭଳି ଏକ ହାର୍ଡକୋର କ୍ରିମିନାଲକୁ ଗିରଫ କରାଯାଇଛି, କିଛି ଦିନ ଧରି ପୁରା ଦେଶ এই ଖବର ଉପରେ ନଜର ରଖିଥିଲା ଏବଂ ବିକାଶ ଦୁବେକୁ କେମିତି ପୋଲିସ ଧରୁଛି ତା ସେ ନେଇ ସମସ୍ତଙ୍କର ନଜରରେ ରହିଥିଲା ମଧ୍ୟ ଏଇ ଖବର। ଯେତେବେଳେ ମଧ୍ୟପ୍ରଦେଶରୁ ଅଣାଯାଉଛି ଉତ୍ତରପ୍ରଦେଶକୁ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ସେ ସମୟରେ ଏସ୍ଓପି କ'ଣ ଥାଏ, କେତେ ଜଣ ପୋଲିସ ଅଧିକାରୀ ଥାନ୍ତି, କିଭଳି ଭାବରେ ତାଙ୍କୁ ଅଣାଯାଏ, ତାର ଏସ୍ଓପି କ'ଣ ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏସ୍ଓପି ନିର୍ଭର କରୁଛି ଘଟଣାଟି କ'ଣ ଏବଂ କୋଉ ଅପରାଧରେ ସମ୍ପୃକ୍ତ ଏବଂ ତାର କେତେ ସମର୍ଥକ ଅଛନ୍ତି, ସିକ୍ୟୁରିଟି ପରସେପସନଟାକୁ ଆସେସ୍ କରିବା ବା ଆକଳନ କରିବା ଉଚ୍ଚ ପୋଲିସ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ। ମତେ ଯାହା ଜଣାପଡୁଛି, ଯେତିକି ଯାହା ମିଡିଆରୁ ମୁଁ ଦେଖୁଛି, ମତେ କାହିଁ ଲାଗୁଛି ସିକ୍ୟୁରିଟି ବ୍ୟବସ୍ଥା ହୁଏତ ଯଥେଷ୍ଟ ନଥିଲା। ଯୋଉ ପରିସ୍ଥିତିରେ ସୁଯୋଗ ନେଇ ସେ ଖସିକିରି ଚାଲିଯିବାକୁ ପଡୁଥିଲା ଦୁର୍ଘଟଣାଗ୍ରସ୍ତ ଗାଡିରୁ। ତେଣୁ ପୋଲିସ ସାଙ୍ଗେ ହୁଏତ ଗୁଳି ବିନିମୟ ହେଇଥିବ, ତାକୁ ପୋଲିସ ଗୁଳିରେ ସେ ନିହତ ହେଇଛି। ତେଣୁ ଏଇ ଯୋଉ କଥା କହିଲେ, ସେଇଟା ପରିସ୍ଥିତି ଅନୁସାରେ ଘଟଣା ଦେଖିକିରି କରାଯାଏ। ଏ କ୍ଷେତ୍ରରେ ଯେହେତୁ ଏ ଜଣେ ଅତି ଦୁର୍ଦାନ୍ତ ଅପରାଧୀ, ତାଙ୍କ ପାଇଁ ଆଡିକ୍ୱେଟ ସିକ୍ୟୁରିଟି କରିବାର ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା। ହୁଏତ ସେ ଖସିକିରି ଯାଇପାରିନଥାନ୍ତା, ଚେଷ୍ଟା କରିନଥାନ୍ତା।
କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଘଟଣାକୁ ନେଇ ଅନେକ ପ୍ରଶ୍ନ ଏବଂ ସନ୍ଦେହ ମଧ୍ୟ ମନରେ ସ୍ୱାଭାବିକ ଭାବରେ ସୃଷ୍ଟି ହେଉଥିବ।
ଦେଖନ୍ତୁ, ଯାହା ୟୁପିରେ ଘଟୁଛି, ଯାହା ଆମେ ଦେଖୁଛୁ, ଏନକାଉଣ୍ଟରଟା ବଢି ଯାଇଛି। ଏଇ ଯୋଉ ବର୍ତ୍ତମାନ ରିଜିମରେ ଏନକାଉଣ୍ଟର ବଢି ଯାଇଛି। ଏନକାଉଣ୍ଟର ବଢିବାରେ କିଛି ଅସୁବିଧା ନାହିଁ, ପୋଲିସ ଇନିସିଏଟିଭ, କିନ୍ତୁ ସେଇଟା ବି ଆଇନ ସମ୍ମତ ହବା ଦରକାର। ସିଆରପିସିର ଯୋଉ ପ୍ରୋଭିଜନ ଅଛି, ମୁଁ ଯୋଉଟାକୁ କହିଲି, ତାରି ଭିତରେ ହବା ଦରକାର। ପୋଲିସ ଆଇନକୁ ହାତକୁ ନବା ଠିକ ନୁହେଁ, ସେଇଟା ଗୋଟେ ଅସୁସ୍ଥ ପରମ୍ପରା ସୃଷ୍ଟି କରିବ।
ଆଜ୍ଞା, ୟୁପି ପୋଲିସ ଅପରେସନ ଅଲ୍ ଆଉଟ୍ ଯେଉଁ ଚଲେଇଛି, ତାର ଗୋଟେ ଇଏ ମଧ୍ୟ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଆମେ ଦେଖିଲେ ଏଇ ଘଟଣା ଅନେକ ପ୍ରଶ୍ନ ସାମ୍ନାକୁ ଆଣିଲା। ପ୍ରକୃତରେ ପୋଲିସ ଏବଂ ଅପରାଧୀଙ୍କର ସମ୍ପର୍କ ଆମେ ବହୁବାର ଚର୍ଚ୍ଚା କରୁ, କିନ୍ତୁ ଏଇ ଘଟଣାରେ ସାମ୍ନାକୁ ଆସିଲା କି ଅପରାଧୀଙ୍କ ସହିତ ପୋଲିସର ସମ୍ପର୍କ କିଭଳି ରହିଥାଏ, ପୋଲିସ କିଭଳି ଇନଫର୍ମ ଦିଏ ବା ସୂଚନା କିଭଳି ଭାବରେ ଅପରାଧୀକୁ ଦିଏ। ଏହାକୁ ନେଇ ଆପଣ କେତେ ଉଦ୍ବେଗ, କିଭଳି ଭାବରେ ଏଇ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଏଡ଼େ ବଡ଼ ବିଭାଗ, ହୁଏତ ୟୁପିରେ ଲକ୍ଷାଧିକ ପୋଲିସ କର୍ମଚାରୀ କାମ କରୁଛନ୍ତି, ତା ଭିତରେ ବ୍ୟତିକ୍ରମ ନିଶ୍ଚିତ ଭାବରେ କିଛି ରହିବେ। ଏଇଟା କେବଳ ପୋଲିସ ପ୍ରଫେସନ ପାଇଁ ନୁହେଁ, ଯେକୌଣସି ପ୍ରଫେସନରେ ଆପଣ ଦେଖିବେ କିଛି ନୀତିବାନ ଲୋକ ଥାନ୍ତି, ଅନେଷ୍ଟ ଲୋକ ଥାନ୍ତି, ଭଲ ଲୋକ ଯେ ନିଷ୍ଠାପର ଲୋକ ଥାନ୍ତି, କିଛିଟା ବ୍ୟତିକ୍ରମ ଥାନ୍ତି। ତେଣୁ ଏଇ ଯୋଉ କଥାଟା ଆପଣ କହିଲେ, ହୁଏତ କେତେଟା ବ୍ୟତିକ୍ରମ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ଅପରାଧୀଙ୍କ ସହିତ ସମ୍ପର୍କ ରଖନ୍ତି, ସେଇଟାକୁ ଆମେ ତାକୁ ଜେନେରାଲାଇଜ କରିବା ଉଚିତ ନୁହେଁ ଯେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଏଇଟା ରିଫ୍ଲେକ୍ସନ ନୁହେଁ। କିନ୍ତୁ କେତେ ଲୋକ ମଝିରେ ମଝିରେ ଏମିତି ଲୋକଲୋଚନକୁ ଆସନ୍ତି, ଯୋଉମାନେ କି କ୍ରିମିନାଲ ସହିତ ସେମାନେ ଜଡିତ ଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି।
ଆଶଙ୍କା ମଧ୍ୟ ରହୁଛି କି ଅପରାଧ ଘଟେଇ ସାରିଲା ପରେ ବିକାଶ ଦୁବେ ଯେଉଁଭଳି ଭାବରେ ଚାରିଟି ରାଜ୍ୟ ଦେଇ ସିଧାସଳଖ ମଧ୍ୟପ୍ରଦେଶରେ ପହଞ୍ଚିଲା, ତା ପାଖରେ ଭିଆଇପି ପାସ୍, ଏତେ ନାକାବନ୍ଦୀ, ବର୍ତ୍ତମାନ ସମୟରେ ସଟ୍ଡାଉନ୍, ଏଇ କଟକଣା ଭିତରେ ସେ ମଧ୍ୟପ୍ରଦେଶ ପହଞ୍ଚିବା, ତ ତାର ପ୍ରଭାବ କେତେ ବା କେତେ ପ୍ରଭାବଶୀଳ ଲୋକଙ୍କ ସହିତ ତାର ସମ୍ପର୍କ ରହିଛି, ଏହା ମଧ୍ୟ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ତାର ସମର୍ଥକ ତ ନିଶ୍ଚୟ ଥିବେ ବା ସହଯୋଗୀ ଥିବେ ବିଭିନ୍ନ ଜାଗାରେ, ଯୋଉମାନେ ତାକୁ ସାହାଯ୍ୟ କରିଛନ୍ତି ମଧ୍ୟପ୍ରଦେଶକୁ ଯିବା ପାଇଁ। ତେଣୁ ଏଥିରେ ଯାହା ଆପଣ ଯୋଉ ସନ୍ଦେହ ସୃଷ୍ଟି କରିଛନ୍ତି, ସେଥିରେ ମୋର କିଛି ଡିଫର କରିବାର ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ସହଯୋଗ ପାଇଥିବ, ନହେଲେ ଏତେ ବାଟ ଗଲା କେମିତି?
ଆଜ୍ଞା, ସେଥିପାଇଁ ଅନେକ ପ୍ରଶ୍ନ ଉଠୁଛି କି ଏଇଭଳି ଏକ ଏନକାଉଣ୍ଟର କାହିଁକି କରାଗଲା? କାଳେ ବିକାଶ ଦୁବେ ଯଦି ଆସିଥାନ୍ତା ଏବଂ ମାରାଥନ ଭାବରେ ଜେରା ହୋଇଥାନ୍ତା, ବିକାଶ ଦୁବେ ବହୁତ କିଛି ଓଗାଳିଥାନ୍ତା।
ନାଇଁ, ଏନକାଉଣ୍ଟରଟା ଗୋଟେ ପୋଲିସର ଡ୍ୟୁଟି ନୁହେଁ ଏନକାଉଣ୍ଟର କରି ଲୋକଙ୍କୁ ମାରିବା ବା ଅପରାଧୀଙ୍କୁ ମାରିବା। ପୋଲିସର ଦଣ୍ଡ ଦେବାର ଅଧିକାର ନାହିଁ, କିନ୍ତୁ କେତେ କ୍ଷେତ୍ରରେ ବଳ ପ୍ରୟୋଗ କରିପାରିବ ଏବଂ ବଳ ପ୍ରୟୋଗ କେତେ କରିପାରିବ, ସେଇଟା ମଧ୍ୟ ଆଇନରେ ଉଲ୍ଲେଖ ଅଛି। ଯୋଉଠି ଅପରାଧୀ ରେଜିଷ୍ଟ କରିବ ବା ସଂଘର୍ଷ କରିବ, ଆରେଷ୍ଟ କରେଇ ଦବନି ବା ହିଂସା ଆଚରଣ କରିବ, ତାହେଲେ ପୋଲିସ ଆଇନ ଅନୁସାରେ ମଧ୍ୟ ତାକୁ ଦଣ୍ଡ ଦେଇପାରିବ, ଗୁଳି କରିପାରିବ ବା ସେଥିରେ ମଧ୍ୟ ତାର ମୃତ୍ୟୁ ହେଇଯାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ନିଜ ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ ପୋଲିସରେ ମଧ୍ୟ ଆଇନରେ ଅଛି, ପୋଲିସ ମଧ୍ୟ ଫାୟାର କରିପାରିବ ନିଜକୁ ବଞ୍ଚେଇବା ପାଇଁ। ତେଣୁ ଏ କ୍ଷେତ୍ରରେ ବୋଧେ ଦେଖିବାକୁ ପଡିବ, ତଦନ୍ତ ପରେ ଜଣା ପଡିବ କୋଉ ପରିସ୍ଥିତିରେ ପୋଲିସ ତାକୁ ମାରିଛି ଏବଂ ମାରିବା ଆଇନ ସମ୍ମତ କି ନାହିଁ, ସେ ଦେଖିବାକୁ ପଡିବ। ପୋଲିସ ବି ଆଇନ ଉର୍ଦ୍ଧ୍ୱରେ ନୁହେଁ।
ହଁ ଆଜ୍ଞା, ବିକାଶ ଦୁବେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିବା ତ ଏ ତ ଦିନକର କଥା ନୁହେଁ। ଦୀର୍ଘ ବର୍ଷ ବା ଗୋଟେ ଦୀର୍ଘ ଦଶନ୍ଧି ଧରି ସେଇଭଳି ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲା। ତା ନାଁରେ ଅନେକ ସଙ୍ଗୀନ ମାମଲା ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ବିକାଶ ପ୍ରତି ଏଇଭଳି ଆଭିମୁଖ୍ୟ ଦେଖାଗଲା।
ଦେଖନ୍ତୁ, ୟୁପିରେ ଏଇଟା କିଛି ନୂଆ କଥା ନୁହେଁ। ଆମେ ଚାକିରିରେ ଯୋଗଦାନ କରିବାଠୁ ଆମେ ତ ଜାଣିଛୁ ୟୁପିରେ ଗ୍ୟାଙ୍ଗ ଅଛନ୍ତି, ଏଇମାନେ ମଧ୍ୟ ଏଇ ବିକାଶ ଦୁବେ ଭଳି ଅପରାଧ କରନ୍ତି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ବହୁତ କ୍ଷେତ୍ରରେ ନେଇଛି। ଏବଂ ୟୁପିରେ ବରଂ ମୁଁ କହିବି ଏଇ କେତେ ବର୍ଷ ହେଲା କମି ଯାଇଛି, କିନ୍ତୁ ବିକାଶ ଦୁବେ ଭଳି ମଧ୍ୟ କେତେ ଜଣ ଅପରାଧୀ ରହିଛନ୍ତି, ରହିଥିଲେ ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରିଛି। ଏବଂ ମୁଁ ଭାବୁଛି ୟୁପି ପୋଲିସ ଡିଟରମିନ୍ଡ ହେଉଛି ଅପରାଧୀମାନଙ୍କୁ ଦମନ କରିବା ଏବଂ ଏ କ୍ଷେତ୍ରରେ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯୋଉଟା କି ତାର ଗୋଟେ ଅପରାଧୀଙ୍କ ଉପରେ ପ୍ରଭାବ ପଡିବ ଭବିଷ୍ୟତରେ। ମୁଁ ଭାବୁଛି ଏଇଟା କମିଯିବ ବୋଲି ମୋର ଆଶା ଅଛି।
ସାର୍, ଏଥିପାଇଁ ଅନେକ ସନ୍ଦେହ ସୃଷ୍ଟି ହେଉଛି କି ଏତେ ବଡ଼ ଗୋଟେ ହାର୍ଡକୋର କ୍ରିମିନାଲ, ନିଶ୍ଚୟ ତାକୁ ଯେତେବେଳେ ମଧ୍ୟପ୍ରଦେଶରୁ ଅଣାଯାଉଛି, ବଛା ବଛା ପୋଲିସ ଅଧିକାରୀ ତା ସହିତ ଆସୁଥିବେ, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବ, ତା ସତ୍ତ୍ୱେ ସେ ଖସି ପଳାଇବା ଏବଂ ତାକୁ ଏନକାଉଣ୍ଟର କରାଯିବା, ଏ ତ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏହାର ତଦନ୍ତ ନିଶ୍ଚୟ ହେବ। ଆପଣ କ'ଣ ମନେ କରନ୍ତି, ଯଦି ତଦନ୍ତ ହୁଏ କିଭଳି ତଦନ୍ତ ହେବ, କିଏ ତଦନ୍ତ କରିବେ ଏବଂ ତଦନ୍ତରେ ପ୍ରକୃତରେ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ କି?
ନାଇଁ, ନିଶ୍ଚିତ ଭାବରେ ସନ୍ଦେହ କିଛି କରିବା କିଛି ଭୁଲ ନୁହେଁ। ଏଇ ତ ପରିସ୍ଥିତି ଯାହା ହେଇଛି ସେଥିରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ଏ କ୍ଷେତ୍ରରେ ତଦନ୍ତ ବା ସୁପରଭିଜନ ଯେ ତଦାରଖ କରିବେ, ଅତି ଉଚ୍ଚ ଅଧିକାରୀ କରିବେ, ଡିଆଇଜି ଆଇଜି ରାଙ୍କର ଲୋକ କରିବେ ଏବଂ ତାଙ୍କର ମଧ୍ୟ କ୍ରାଇମ ବ୍ରାଞ୍ଚ ରହିଛି, ସେମାନେ ମଧ୍ୟ ତଦନ୍ତ କରିବେ। ତେଣୁ ମୁଁ ଭାବୁଛି ତଦନ୍ତ ସମୟରେ ସବୁ ଜିନିଷ ସେ ଦେଖିବେ, ସିକ୍ୟୁରିଟି ବ୍ୟବସ୍ଥା ଠିକ ଥିଲା କି ନାହିଁ, କୋଉ ପରିସ୍ଥିତିରେ ପୋଲିସ ଗୁଳି କଲା, କୋଉ ପରିସ୍ଥିତିରେ ସେ ଖସି ଯିବାକୁ ଚାଲି ଯାଉଥିଲେ, ହୁଏତ ସେଇଟାକୁ ପ୍ରିଭେଣ୍ଟ କରି ହେଇଥାନ୍ତା କି ନାହିଁ, ଏ ସବୁ ଜିନିଷ ତଦନ୍ତ ଭିତରେ ଆସିବ। ଏବଂ ମୁଁ ଭାବୁଛି ଏଥିରେ ଉଚ୍ଚ ପୋଲିସ କର୍ତ୍ତୃପକ୍ଷ ସେଥିରେ
ଆଜ୍ଞା
ଏବଂ ସେମାନେ ତଦାରଖ କରିବେ, ସତ୍ୟ ବାହାରିବ ନିଶ୍ଚିତ ଭାବରେ।
ସାର୍, ଟିକେ ଆଜ୍ଞା, ଆମେ ଆଜ୍ଞା ବିଲକୁଲ ଆମେ ଦେଖୁଛେ କି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଏଇଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଅନ୍ୟ ଅପରାଧୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବାର୍ତ୍ତା କ'ଣ ଯାଉଛି, ସେମାନଙ୍କ ପାଇଁ ଏଇଟା ଗୋଟେ କେତେ ବଡ଼ ଚେତାବନୀ ଆପଣ ମନେ କରନ୍ତି?
ବାର୍ତ୍ତା ସ୍ପଷ୍ଟ ଯେ ସରକାର ବା ପୋଲିସ ସେମାନଙ୍କର ଅପରାଧ ବା ଯୋଉ କାର୍ଯ୍ୟକଳାପକୁ ଗ୍ରହଣ କରିବ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ନଉଛି ମଧ୍ୟ। କେତେ ବର୍ଷ 2 ବର୍ଷ ହେଲା ମୁଁ ଦେଖୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ତା ଭିତରେ ମଧ୍ୟ କ୍ରିମିନାଲ ଆଉ କିଛି ରହିଯାଇଥାନ୍ତି, ସେମାନେ ଏମିତି ପ୍ରକାର କାର୍ଯ୍ୟ କରନ୍ତି। ତେଣୁ ପୋଲିସ ନିଶ୍ଚିତ ଭାବରେ ଏ ବିଷୟରେ ଜାଗ୍ରତ ଅଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ ବିକାଶ ଦୁବେ ଛଡା ବହୁତ ଅଧିକ ଆଣ୍ଟି ସୋସିଆଲ ଯେଉଁମାନେ ଆଗରୁ ଥିଲେ ତାଙ୍କୁ ଦମନ କରାଯାଇଛି। ତେଣୁ ଆମେ ଆଶା ରଖିବା ଦରକାର, ପୋଲିସ ଉପରେ ଆସ୍ଥା ରଖିବା ଦରକାର ଯେ ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଠିକ କରିବ। ଏବଂ କିନ୍ତୁ ତାର ଅର୍ଥ ନୁହେଁ ପୋଲିସ ଆଇନ ବହିର୍ଭୂତ କାର୍ଯ୍ୟ କରିବ। ଆଇନ ଭିତର ପରିସର ଭିତରେ କାର୍ଯ୍ୟ କଲେ ସେଟା ସ୍ୱାଗତ ଯୋଗ୍ୟ।
ଆଜ୍ଞା, ଅନ୍ୟପଟେ ସାର୍, ଯଦି ଆମେ ଏଇ ଘଟଣାରେ ଦେଖିବା, କିଛି ପୋଲିସ କର୍ମୀ ସୂଚନା ଦେଇଥିଲେ ବିକାଶ ଦୁବେକୁ କି ତମ ଘରକୁ ରେଡ୍ କରିବା ପାଇଁ ଆସୁଛନ୍ତି, ତାପରେ ଏଇଭଳି ଏକ ଘଟଣା ସୃଷ୍ଟି ହୋଇଥିଲା, 8 ଜଣ ପୋଲିସ କର୍ମଚାରୀ ମଧ୍ୟ ମୃତ୍ୟୁବରଣ କଲେ। ତ ଏହା ଅନ୍ୟ ରାଜ୍ୟମାନଙ୍କ ପାଇଁ କେତେ ବଡ଼ ଶିକ୍ଷା ଏବଂ ଅନ୍ୟ ରାଜ୍ୟର ପୋଲିସ ମୁଖିଆ ଯେଉଁମାନେ ଅଛନ୍ତି ନିଜ ବିଭାଗ ପ୍ରତି ସେମାନେ କିଭଳି ଦାୟିତ୍ୱବାନ ଯତ୍ନବାନ ହେବା କଥା ଏବଂ ନିଜ ବିଭାଗକୁ ବର୍ତ୍ତମାନ କିଭଳି ଦୃଷ୍ଟିରେ ସେମାନେ ଦେଖିବା ଉଚିତ?
ଏଇଟା ଆଜି ନୁହେଁ, ବହୁତ ବର୍ଷ ହେଲା ଆମେ ଦେଖିଛୁ। ଏତେ ବଡ ଡିପାର୍ଟମେଣ୍ଟ ପୋଲିସ, ୟୁପିରେ ଲକ୍ଷାଧିକ କର୍ମଚାରୀ ପୋଲିସ କର୍ମଚାରୀ ଅଛନ୍ତି, ତା ଭିତରେ କେତେ ଜଣ ବ୍ୟତିକ୍ରମ ରହିବା କିଛି ଅସ୍ୱାଭାବିକ ନୁହେଁ। ତେଣୁ ସବୁବେଳେ ଆମେ ଦେଖିଛୁ କାଁ ଭାଁ କୋଉ ପୋଲିସ କର୍ମଚାରୀ ସେଥିରେ ସମ୍ପୃକ୍ତ ଥାଆନ୍ତି, କିନ୍ତୁ ତାର ଅର୍ଥ ନୁହେଁ ପୋଲିସ କର୍ମଚାରୀ ସେଥିପାଇଁ ନିନ୍ଦିତ ହେବେ ବା ତାକୁ ଗୋଟେ ଜେନେରାଲାଇଜ କରିବା ଉଚିତ ନୁହେଁ ଯେ ପୋଲିସ କ୍ରିମିନାଲକୁ ସାହାଯ୍ୟ କରୁଛି। ପୋଲିସ କ୍ରିମିନାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛି। ହୁଏତ କେତେ କ୍ଷେତ୍ରରେ ନିଜ ସ୍ୱାର୍ଥ ପାଇଁ କେତେ ଜଣ ପୋଲିସ କର୍ମଚାରୀ ଦୁର୍ନାମ ଆଣନ୍ତି ବିଭାଗ ପାଇଁ, କିନ୍ତୁ ସେଗୁଡାକୁ ମୁଁ ଭାବୁଛି ଏକ୍ସେପସନ ବା ବ୍ୟତିକ୍ରମ ହିସାବରେ ତାକୁ ନେବାକୁ ପଡିବ।
ବିକାଶ ଦୁବେକୁ ଏନକାଉଣ୍ଟର ଏବଂ ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିକାଶ ଦୁବେକୁ ଯେତେବେଳେ ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶ ଅଣାଯାଉଥିଲା, ରାସ୍ତାରେ ହିଁ ଗାଡ଼ି ଓଲଟିଯିବା ପରେ ବିକାଶ ଦୁବେ ସେଠାରୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲା ଏବଂ ସେ ସମୟରେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏନକାଉଣ୍ଟରକୁ ନେଇ ଆମ ସହିତ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଏନକାଉଣ୍ଟରକୁ ଆପଣ କିଭଳି ଦେଖନ୍ତି, ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ, କାରଣ ସନ୍ଦେହ ଆଶଙ୍କା ମଧ୍ୟ ଅନେକ।
ହଁ, ସନ୍ଦେହ ଆଶଙ୍କା ତ ହବା ସ୍ୱାଭାବିକ।
ଆଜ୍ଞା।
କଥାଟା ମୂଳରୁ ସନ୍ଦେହ ହଉଛି। ପୋଲିସ ଗଲେ ଏବଂ ସେମାନେ କେମିତି ଅପେକ୍ଷା କରିଥିଲେ, ପୋଲିସ ଛାତ ଉପରେ ବସି ବନ୍ଧୁକ ଧରିକି ଅପେକ୍ଷା କରିଥିଲେ, ପୋଲିସ ଉପରେ ଗୁଳି ଚଳେଇଲେ। ତାମାନେ ଖବର କେମିତି ପାଇଲେ, କିଏ ତାଙ୍କୁ ଖବର ଦେଲା? ଏବେ ତ କଣ କୁହାଯାଉଛି ଯେ ଜଣେ ଦି ଜଣ ପୋଲିସ ସବ ଇନ୍ସପେକ୍ଟର ଆଉ ଜଣେ କନଷ୍ଟେବଲ ତାଙ୍କ ସହ ହାତ ମିଳେଇଥିଲେ। ସବୁ ପୋଲିସ କର୍ମଚାରୀ ସେ ଥାନା ତାଙ୍କୁ ବଦଳି କରିଦିଆଯାଇଛି। କାଳେ ଆଉ କିଏ ହାତ, କାଳେ ଆଉ କାହାର କିଏ ଗୁପ୍ତଚର କାମ ତାଙ୍କ ପାଇଁ କରୁଥିବ। ତାପରେ ସେ ପଳେଇଲା। 100ଟା ଖଣ୍ଡେ ଟିମ୍ ବିଭିନ୍ନ ଖୋଜୁଥିଲେ, ତା ସତ୍ତ୍ୱେ ସେ ମଧ୍ୟପ୍ରଦେଶ ପଳେଇଲା। ଏ ତ ମଧ୍ୟପ୍ରଦେଶ ପୋଲିସ କହିଲା ସେ ଯୋଉ ଗାଡିଟା ସେଟା ୟୁପି ନମ୍ବର ଲେଖା ହେଇଛି।
ଆଜ୍ଞା।
ଜଣେ ଏଭଳି ଗୋଟେ ଭୟଙ୍କର ଡକାୟତ ଏବଂ ଗୋଟେ ମର୍ଡରର, ହତ୍ୟାକାରୀ, ସେ କେବେ ଏଭଳି ଅସାବଧାନ ହବନି ଗୋଟେ ୟୁପି ଗାଡି ନମ୍ବର ଲାଗିଥିବା, ୟୁପି ନମ୍ବର ଲାଗିଥିବା ଗାଡିଟେ ବ୍ୟବହାର କରିବ। ସେ ଅନ୍ୟ କୋଉ ଗୋଟେ ଗାଡି ଆଣିପାରିଥାନ୍ତା, ଟ୍ୟାକ୍ସିଟା ଆଣିପାରିଥାନ୍ତା, ଯାହା ଆଣିପାରିଥାନ୍ତା।
ଆଜ୍ଞା।
ତାପରେ ଗଲା ମଧ୍ୟପ୍ରଦେଶର ଉଜ୍ଜୈନରେ ମହାକାଳୀଙ୍କ ଦର୍ଶନ କରିବା ପାଇଁ।
ଗୋଟେ ମନ୍ଦିର ଆଜ୍ଞା।
ମହାକାଳେଶ୍ୱର ସେଟା ଇଏ ଜାଗା, ଗହଳି ଜାଗା। ସେ ଗୋଟେ ଗହଳି ଜାଗାକୁ କାହିଁ ଗଲା? ଏବଂ ଉତ୍ତରପ୍ରଦେଶ ଆସିକିରି ଅନ୍ୟ କୋଉ ମନ୍ଦିର ଯୋଉଟା କି ବହୁତ କମ ଭକ୍ତ ଯାଆନ୍ତି ସେଠିକି ନ ଯାଇ ଗୋଟେ ଗହଳି ଜାଗାକୁ କାହିଁ ଗଲା? ଏବଂ ଆସିଲା ବେଳେ ତାକୁ ଧରା ପଡିଲା। ଏଭଳି ଗୋଟେ ଭୟଙ୍କର କ୍ରିମିନାଲକୁ ହାତକଡ଼ି ପକେଇବା କଥା, କାହିଁକି ହାତକଡ଼ି ପକାଗଲା ନାହିଁ? ଏବଂ ଗାଡି ପଛରେ ସେ ବସିଥିଲେ ଏବେ କୁହ ଜଣେ ଏଏସ୍ଆଇ ଆଉ ଦୁଇ ଜଣ କନଷ୍ଟେବଳ। ଏଏସ୍ଆଇଙ୍କ ପାଖରେ ତ ରାଇଫଲ ଥାଏ, ଏ କନଷ୍ଟେବଳ ପାଖରେ ଏଏସ୍ଆଇ ପିସ୍ତଲ ଧରିଥିଲେ।
ଆଜ୍ଞା।
ସେ ପିସ୍ତଲଟା ଗାଡି ଯେମିତି ଓଲଟି ପଡିଲା, ସେ ପିସ୍ତଲଟା ଛଡେଇ ନେବା ପାଇଁ ଚେଷ୍ଟା କଲା। ତାପରେ ପିସ୍ତଲ ଫାୟାରିଂ କଲା କଣ ଜଣା ପଡୁନି। ତାପରେ ଯଦି ଅତି ନିକଟରେ ଥିବ ଏବଂ ପିସ୍ତଲ ଜଣେ ଫାୟାରିଂ କରିବ, ତାହେଲେ ସେ ଗୁଳି ନିଶ୍ଚୟ ଇଏ ଜାଗାରେ ବାଜିବ, ଛାତି କିମ୍ବା ପେଟରେ ଜଣେ ଲକ୍ଷ୍ୟ କରିବ। ଗୁଳି ଗୁଡା କୋଉ ଜାଗାରେ ବାଜିଲା ସେ କଥା କିଛି ଏପର୍ଯ୍ୟନ୍ତ କୁହାହେଇନି, କିନ୍ତୁ ଦି ଜଣ ପୋଲିସ ଆହତ ହେଇଛନ୍ତି ବୋଲି କୁହାହଉଛି।
ଆଜ୍ଞା। ଆଜ୍ଞା, ଏଇ ଆଶଙ୍କା ଏଇଥିପାଇଁ ଆସୁଛି କି କାଳେ ବିକାଶ ଦୁବେକୁ ଉତ୍ତରପ୍ରଦେଶ ଅଣାଯାଇଥାନ୍ତା ଏବଂ ମାରାଥନ ଜେରା କରାଯାଇଥିଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥାନ୍ତା, କାହା କାହା ସହିତ ତାର ସମ୍ପୃକ୍ତି, କାହା ସହିତ ସହଯୋଗ ରହିଛି, ସବୁକିଛି ସାମ୍ନାକୁ ଆସିଥାନ୍ତା। ସେଇ ଦୃଷ୍ଟିକୋଣରୁ ହୁଏତ ଏଇଭଳି ଆଶଙ୍କା କରାଯାଉଛି କି ଏକ ଫେକ୍ ଏନକାଉଣ୍ଟର କରି ବର୍ତ୍ତମାନ ଏଇଭଳି ରୂପ ଦିଆଯାଉଛି। ତ ଏଠି ତଦନ୍ତର ପ୍ରଶ୍ନ ଉଠୁଛି, ତ ତଦନ୍ତ କିଭଳି ହେବା ଆଜ୍ଞା, କିଭଳି ତଦନ୍ତ ହେବା ଆବଶ୍ୟକତା, କେତେ ନିରପେକ୍ଷ, କିଭଳି ଭାବରେ ନିରପେକ୍ଷ ତଦନ୍ତ ହୋଇପାରିବ?
ତଦନ୍ତ ପ୍ରଶ୍ନ ନିଶ୍ଚୟ ହଉଛି, ତଦନ୍ତ ହବ। ଦେଖନ୍ତୁ, ମୁଁ ଏଇ ଯୋଉ ବିଚାର ବିଭାଗ ତଦନ୍ତକୁ ଆଦୌ ମୁଁ କେବେ ପ୍ରସ୍ତାବ ଦେବି ନାହିଁ।
ଏବଂ ଆଜ୍ଞା।
କାରଣ ସେ ତାଙ୍କୁ କୋର୍ଟ କଲା ଭଳିଆ ସେ ତାଙ୍କୁ କରୁଥିବେ, ସେ ଓକିଲ ଆସିବେ, ଜେରା କରିବେ, ସେ ଲାଗିବ 10 ବର୍ଷ ଖଣ୍ଡ ଲାଗିଯିବ।
ହୁଁ ହୁଁ
ଏଥିରେ ତାଙ୍କର ଜଣେ ଅବସରପ୍ରାପ୍ତ ପୁଲିସ ଅଫିସର କିମ୍ବା ଅନ୍ୟ କୋଉ ପ୍ରଦେଶରୁ, ତାଙ୍କ ପ୍ରଦେଶ ଅଫିସର ଯେତେବେଳେ କାଳେ କାହାକୁ ଅନୁକମ୍ପା ଦେଖେଇବେ, ଅନ୍ୟ ପ୍ରଦେଶରୁ, ବିହାର ଫିହାର କି ଆଉ କୋଉ ପ୍ରଦେଶରୁ କି ମଧ୍ୟପ୍ରଦେଶ କି ଉତ୍ତରାଖଣ୍ଡ ଆଉ ଯୋଉଠୁ କୋଉଠୁ ଜଣେ ପୁଲିସ ଅଫିସର, ଅବସରପ୍ରାପ୍ତ ପୁଲିସ ଅଫିସର, ତାଙ୍କୁ ଦିଆଯାଉ ଏ ଦାୟିତ୍ୱ।
ହୁଁ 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 ହୁଁ
ସେ ଯାଇ ତାକୁ ଭଲ ଭାବେ।
ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ଆସୁଛି, ଆମେ ଟିକେ ଶୁଣିନେବା।
हथियार छीनने की कोशिश की थी सर? क्या सर, क्या हथियार छीनने की कोशिश की थी? सर, क्या हथियार छीन कर भाग रहा था? सर, क्या हथियार छीन कर भाग रहा था? Sir, encounter, sir, क्या हथियार छीन कर भाग रहा था Vikas Dubey? Sir, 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 sir बताइए।
ଏନକାଉଣ୍ଟର ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ବର୍ତ୍ତମାନ ଅପଡେଟ୍ ଆଉ କ'ଣ ଆସୁଛି ଏ ସଂକ୍ରାନ୍ତରେ? ପୋଲିସ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ପ୍ରତିକ୍ରିୟା ଯାହା ଆସିଛି, ପୋଲିସ ନିଜେ ମଧ୍ୟ ବର୍ତ୍ତମାନ କହିସାରିଲାଣି ଯେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଥିଲା ଏବଂ ତାର ମୃତ୍ୟୁ ହୋଇଥିବା କଥା ଡାକ୍ତର ମଧ୍ୟ ଘୋଷଣା କରିସାରିଲେଣି। ଏବଂ ୟା ପଛର ଯାହା କଥା ଆମେ ଜାଣିଛେ ଯେ ଯେତେବେଳେ ଉଜ୍ଜୈନରୁ ତାଙ୍କୁ ଅଣାଯାଉଥିଲା, ଆଜି ଭୋର ସକାଳ ସମୟରେ ଗାଡ଼ିଟି ତାଙ୍କର ଓଲଟି ଯାଇଥିଲା ଏବଂ ଗାଡ଼ିର ଓଲଟିବାର ଫାଇଦା ନେଇ ନେବାକୁ ଚେଷ୍ଟା କରୁଥିଲା ବିକାଶ ଦୁବେ। ଗାଡ଼ିରେ ଦେଖିଲା ଯେ କିଛି ଜଣ ଆହତ ହୋଇଛନ୍ତି, ପାଖାପାଖି 4 ଜଣ ଏସଟିଏଫ ପୋଲିସ କର୍ମଚାରୀ ସେମାନେ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ସେମାନଙ୍କ ଠାରୁ ବନ୍ଧୁକ ଛଡାଇ ସେ ପଳେଇ ଯିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ତିନୋଟି ଗାଡି ଥିଲା, ଏସଟିଏଫ ର ତିନୋଟି ଗାଡିରେ ପୋଲିସ କର୍ମଚାରୀ ଆସୁଥିଲେ, ଏସଟିଏଫ ର କର୍ମଚାରୀ ମାନେ ଆସୁଥିଲେ ଏବଂ ଏହା ସହିତ ବିକାଶ ଦୁବେକୁ ମଧ୍ୟ ଆଣୁଥିଲେ। ବିକାଶ ଦୁବେ କୋଉଠି ନା କୋଉଠି ଗୋଟେ ସବୁବେଳେ ଚାଲ ଖେଳିଥାଏ ଯେ ମୁଁ କେମିତି।
अपराधी जो हैं विकास दुबे घायल हुआ, जिसको अस्पताल में जो हैं उसको डेड डिक्लेयर किया गया।
डिक्लेयर डेड कर दिया गया है।
हाँ, कर दिया गया जो है।
तो कैसे भाग रहा था, क्यों, कौन सी, कैसे वो भागने की कोशिश कैसे किया उसने?
वो अभी एसटीएफ की और जो उस समय की टीम थी जो हैं कुछ लोग घायल हैं, अभी हम उनसे वार्ता करके आपको अवगत कराएंगे।
क्या उसने पिस्टल वगैरह भी छीनने की कोशिश करी थी?
वो तो मैंने आपको अभी बताया कि पचौरी जी की पिस्टल जो है छीन करके भागने की कोशिश किया, उसी में मुठभेड़ हुई है और उसमें उसने फायर किया था पुलिस पार्टी में, जिसमें जवाबी फायरिंग में हमारे पिस्टल के जो हमारे जो एसटीएफ के कमांडो थे उन्होंने जाते हैं उसको मुठभेड़ में मार गिराया। कौन था भाई?
ସୌଭାଗ୍ୟ, ଆମେ ଶୁଣୁଥିଲେ କି ପୋଲିସରୁ ବନ୍ଧୁକ ନେଇ ପଳାଇବା ପାଇଁ ଚେଷ୍ଟା କରୁଥିଲା ବିକାଶ ଦୁବେ ଏବଂ ସେ ସମୟରେ ଏନକାଉଣ୍ଟର କରାଯାଇଛି। କିନ୍ତୁ ଆମେ ଯେତେ ପୂର୍ବତନ ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ମନରେ ଅନେକ ପ୍ରଶ୍ନ ଏବଂ ଅନେକ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, କାରଣ ପାରିପାର୍ଶ୍ୱିକ ସ୍ଥିତି ଏବଂ ଜଣେ ହାର୍ଡକୋର କ୍ରିମିନାଲକୁ କିଭଳି ଅଣାଯାଉଥିଲା, ଏସ୍ଓପିକୁ ଅନୁପାଳନ କରାଯାଉନଥିଲା କି, ଏମିତି ଅନେକ ପ୍ରଶ୍ନ। ତ ସ୍ୱାଭାବିକ ଭାବରେ ସନ୍ଦେହ ଅନେକ ମଧ୍ୟ ସୃଷ୍ଟି ହେଉଛି।
ନିହାତି ଭାବରେ ଏସ୍ଓପି ପାଳନ କଥା ଯଦି ଦେଖିବା ଯେ ପୋଲିସ, କାନପୁର ପୋଲିସ କେତେ ଦୂର ଏସ୍ଓପି ପାଳନ କରିଛି। କିନ୍ତୁ ଦେଖନ୍ତୁ, ଯଦି ଏସ୍ଓପି କଥା କୁହାଯାଉଛି ତାହେଲେ ଯେତେବେଳେ ମଧ୍ୟପ୍ରଦେଶର ଉଜ୍ଜୈନରୁ ତାଙ୍କୁ ଅଣାଯାଉଥିଲା, ତିନୋଟି ଗାଡ଼ିରେ ଅଣାଯାଇଛି। ଆଗରେ ପୋଲିସ ରହିଥିଲେ ଏବଂ ପଛରେ ପୋଲିସ ରହିଥିଲେ ଏବଂ ମଝି ଗାଡ଼ିରେ ବି ମଧ୍ୟ ପୋଲିସ ରହିଥିଲେ। ତେଣୁ ସେ ଆସୁଥିଲେ ଏବଂ ତାପରେ ଆମେ ଦେଖିଛେ ଯେ ବର୍ଷା ମଧ୍ୟ ହେଉଥିଲା ଏବଂ ବର୍ଷା ହେବା ପରେ ରାସ୍ତା ସାଇଡକୁ ଗଳି ପଡ଼ିଥିଲା, ଖସି ପଡ଼ିଥିଲା ଗାଡ଼ିଟି। ଟ୍ୟୁବ ଗାଡ଼ି ସେଟା ଥିଲା ଏବଂ ସେଇ ଗାଡ଼ିଟି ଖସି ପଡ଼ିବା ପରେ ସିଏ ସେଠୁ ଖସିଯିବା ପାଇଁ ଉଦ୍ୟମ କରୁଥିଲା। ସେଇ ସମୟରେ ଅନେକ ଯୋଉ ପୋଲିସ କର୍ମଚାରୀ ସେଠି ଥିଲେ ଏବଂ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଡକାଯାଇଥିଲା ସେଇ ସ୍ଥାନକୁ ଏବଂ ତାକୁ ଆତ୍ମସମର୍ପଣ କରିବା ପାଇଁ ବା ସରେଣ୍ଡର କରିବା ପାଇଁ ପୋଲିସ ସେଠି କହିଥିଲା। ଆମ୍ବୁସ କରିଦେଇଥିଲା, ଚାରିପଟୁ ଆମ୍ବୁସ କରିସାରିଥିଲା ସେତେବେଳକୁ ପୋଲିସ ତାକୁ କରିସାରିଥିଲା ଏବଂ ସେତିକି ବେଳେ ତାକୁ କୁହାଯାଇଥିଲା ସରେଣ୍ଡର କରିବାକୁ। କିନ୍ତୁ ସେ ସରେଣ୍ଡର ନ କରି ପୋଲିସ ଠାରୁ ଯୋଉ ଛଡେଇ ନେଇଥିବା ଯୋଉ ବନ୍ଧୁକ ତାକୁ ସେ ଖସିଯିବା ପାଇଁ ଉଦ୍ୟମ କରୁଥିଲା। ସେତିକି ବେଳେ ପୋଲିସ ତାକୁ ଏନକାଉଣ୍ଟର କରିଛି। କିନ୍ତୁ ଏନକାଉଣ୍ଟର କଥା ଦେଖନ୍ତୁ, ଇଏ ତ ପୋଲିସର କଥା ଯେ ପୋଲିସ ଏଇଭଳି କୁହେ। ଆମେ ଅନେକ ଘଟଣା ମଧ୍ୟ ଦେଖିଛି। କାହିଁକି ଏନକାଉଣ୍ଟର କରାଗଲା ନା ସେ ଖସିଯିବାକୁ ଉଦ୍ୟମ କରୁଥିଲା, ପୋଲିସ ସେଠି ବାଧ୍ୟ ହୋଇ ଏନକାଉଣ୍ଟର କରିଥିଲା। କିନ୍ତୁ ଅନେକ ସ୍ଥାନରେ ମଧ୍ୟ ଜାଣିଶୁଣି ଏନକାଉଣ୍ଟର କରାଯାଏ, କାରଣ ଇଏ ଦେଖନ୍ତୁ ହାର୍ଡକୋର କ୍ରିମିନାଲ, ଗ୍ୟାଙ୍ଗଷ୍ଟର ଏବଂ ୟା 20ରୁ ଅଧିକ ତା ଉପରେ ହତ୍ୟାର ଘଟଣା ରହିଛି, ତା ଉପରେ ରହିଛି ବଳାତ୍କାର ଘଟଣା ରହିଛି, ତାରି ନାଁରେ ମାମଲା ରହିଛି, ବହୁତ ଜାଗାରୁ ଦାଦାଗିରି କରି ବଟି ଆଦାୟ କରିବା ସିଏ ଘଟଣା ରହିଛି ଏବଂ କଥା କଥାରେ ବନ୍ଧୁକ ଫୁଟାଇ ଲୋକଙ୍କୁ ଭୟଭୀତ କରିବା ଅନେକ ଗୁଡ଼ିଏ ଘଟଣା ଗ୍ୟାଙ୍ଗଷ୍ଟର ନାଁରେ ରହିଛି। ତେଣୁ ପୋଲିସ ଚାହୁଁଥିଲା ଯେ ଇଏ ପ୍ରତିଥର ମଧ୍ୟ ୟା ପୂର୍ବରୁ ଅନେକ ଥର ଗିରଫ ହୋଇଛି ଏବଂ ଅନେକ ଥର ବେଲରେ ପାଇ ଘରକୁ ଯାଇଛି। ଘରକୁ ଯିବା ପରେ ପୁଣି ଥରେ ତାର ଯୋଉ କଳା ସାମ୍ରାଜ୍ୟ ଥିଲା ବା ଗୁଣ୍ଡାଗିରି ଥିଲା, ଦାଦାଗିରି ଥିଲା, ସେଗୁଡ଼ିକ ପୁଣି କରୁଥିଲା। ତେଣୁ ପୋଲିସ ଏଠି ଭାବୁଥିଲା ଯେ ଯେହେତୁ ଦେଖନ୍ତୁ ପୋଲିସ ପାଖରେ ସମସ୍ତ ଖବର ଗତକାଲି ଗିରଫ କରିବା ପରଠାରୁ ଗାଡ଼ିରେ ଆସିବା ପର୍ଯ୍ୟନ୍ତ ତାଠୁ ସବୁ ଖବର ସେ ନେଇସାରିଛି। ତା ସାମ୍ରାଜ୍ୟରେ କିଏ କିଏ ଅଛନ୍ତି, କେଉଁମାନେ ତା ସହିତ ରହିଥିଲେ, ତାଙ୍କ ପାଖରେ କେତେ ଟଙ୍କା ରହିଛି ବା ୟାର ଯୋଉ କଳା ସାମ୍ରାଜ୍ୟ ରହିଥିଲା ଏ ସାମ୍ରାଜ୍ୟରେ କେଉଁମାନେ ଅଛନ୍ତି, ଏ ସବୁ ତଥ୍ୟ ଏସଟିଏଫ ପାଇସାରିଥିଲା। ତେଣୁ ସେଠି ମଧ୍ୟ
ଏହା ଯଥେଷ୍ଟ କି ନା ଆଉ ଯଦି ଜେରା କରାଯାଇଥାନ୍ତା, କେଉଁ ପ୍ରଭାବୀ ଲୋକଙ୍କ ସହିତ ପ୍ରକୃତରେ ଏହାର ସମ୍ପର୍କ ଅଛି, କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ତା ସମ୍ପର୍କରେ ଅଛନ୍ତି କି?
ନାଇଁ, ଦେଖନ୍ତୁ, ଆପଣ ବିକାଶ ଦୁବେର ଯଦି ବାଁ ହାତ ଡାହାଣ ହାତ କଥା କହିବେ, ଅମର କଥା କୁହାଯାଉ ବା ଶ୍ୟାମୁ କଥା କୁହାଯାଉ ବା ପ୍ରଭାସ କଥା କୁହାଯାଉ, ଅନ୍ୟମାନଙ୍କୁ ପୋଲିସ ଅଲରେଡି ଏନକାଉଣ୍ଟର କରିସାରିଥିଲା ଏବଂ ଅନେକକୁ ମଧ୍ୟ ଗିରଫ କରିସାରିଛି। ତାଙ୍କ ପତ୍ନୀକୁ ଗିରଫ କରିସାରିଛି, ଘରର ଚାକରାଣୀକୁ ଗିରଫ କରିସାରିଛି ଏବଂ ତା ସହିତ ଯେଉଁମାନେ ଥିଲେ ପାଖାପାଖି ସମସ୍ତଙ୍କୁ ଗିରଫ କରାଯାଇଛି, ନହେଲେ ଏନକାଉଣ୍ଟର କରାଯାଇଛି। ତେଣୁ ଏସଟିଏଫ କୋଉଠି ନା କୋଉଠି ଭାବୁଛି ଯେ ଆଉ ଏତେ ଆବଶ୍ୟକତା ନଥିଲା ମଧ୍ୟ ଯୋଉ
सर, रास्ते में हाईवे जाम कर दिया गया था, मीडिया को रोक दिया गया था सर, आधे घंटे के लिए। क्या कारण था सर?
कितने राउंड फायरिंग हुई थी सर? सर, कितने राउंड फायरिंग हुई थी? कितने राउंड फायरिंग हुई थी?
ସୌଭାଗ୍ୟ, ଆମେ ଆଲୋଚନା କରୁଥିଲେ ପ୍ରକୃତରେ ସନ୍ଦେହ ଯେହେତୁ ସୃଷ୍ଟି ହେଉଛି ସେ ଦୃଷ୍ଟିକୋଣରୁ କି ବିକାଶ ଦୁବେକୁ ଯଦି ଜେରା କରାଯାଇଥାନ୍ତା ହୁଏତ ଆଉ ବହୁତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାନ୍ତା।
ତଥ୍ୟ ସାମ୍ନାକୁ ସବୁଗୁଡ଼ିକ ଏସଟିଏଫ ପାଇସାରିଥିବ ମତେ ଯାହା ଲାଗୁଛି, କାରଣ ତାକୁ ଗିରଫ କରିବା ପରେ ଏବଂ ଜାଣିଥିବେ ଯେତେବେଳେ ସେ କହୁଥିଲା ଯେ ମେ କାନପୁର ବାଲା, ଯେତେବେଳେ କହୁଥିଲା ପୋଲିସ ତାକୁ ବାଡ଼େଇବା ଠାରୁ ଆରମ୍ଭ କରି ଗାଡ଼ିରେ ବସେଇବା ପର୍ଯ୍ୟନ୍ତ, ସେଠି କୋଉଠି ନା କୋଉଠି ଲାଗୁଥିଲା ଯେ ଏସଟିଏଫ ଏଥିରେ ଗୋଟେ ମାନେ ବଡ଼ ଧରଣର ଗୋଟେ ଭୂମିକା ନେବା ପାଇଁ ଚାହୁଁଛି, କାରଣ ଏମିତି ଗୋଟେ ସବକ ଶିଖାଇବା ପାଇଁ ଚାହୁଁଛି ଅନ୍ୟ ଗ୍ୟାଙ୍ଗଷ୍ଟର ମାନଙ୍କୁ ବା ଏଇ ଗ୍ୟାଙ୍ଗଷ୍ଟରରେ ଥିବା ଅନେକ ଅନ୍ୟ ଯୋଉମାନେ ରହିଛନ୍ତି ସଦସ୍ୟମାନଙ୍କୁ, ସେମାନଙ୍କୁ ଗୋଟେ ବଡ଼ ଧରଣର ଶକ୍ତ ଚାପୁଡ଼ା ମାରିବା ପାଇଁ ଏଭଳି ଗୋଟେ କରାଯାଇଛି ଯୋଉ ଏନକାଉଣ୍ଟର କଥା ଲାଷ୍ଟକୁ ଆମେ ଆଜି ସକାଳୁ ଦେଖୁଛେ। ଏଇ ଏନକାଉଣ୍ଟର ପଛର ଉଦ୍ଦେଶ୍ୟ ରହିଛି ଯେ ଏମିତି ଗୋଟେ ବାର୍ତ୍ତା ଦେବା ପାଇଁ ଏସଟିଏଫ ଚାହିଁଛି ଯେ ଯଦି ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ ଯଦି ଏଭଳି କୌଣସି କଳା ସାମ୍ରାଜ୍ୟ ଆଉ କୌଣସି ଗ୍ୟାଙ୍ଗଷ୍ଟର ଚଲାନ୍ତି ତାହେଲେ ଏଭଳି ଭୟାନକ ରୂପ ଦିଆଯିବ। ଇଏ ଗୋଟିଏ ମଧ୍ୟ ସବକ।
ବିଲକୁଲ ଅନ୍ୟମାନଙ୍କ ପାଇଁ ମଧ୍ୟ ଚେତାବନୀ। ଏବଂ ଏସବୁ ଭିତରେ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ବିକାଶ ଦୁବେ ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ।